ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଦୁର୍ଗା ମାତାଙ୍କର ରତ୍ନଗିରିରେ ବାସ। ଅଳିଆ ହେଲେ ବିଷୟ ଆଲୋଚନା କରିବା ପୂର୍ବରୁ ମାଙ୍କର ରୂପ ସ୍କନ୍ଦ ମାତା।
ଆଚ୍ଛା ଆଚ୍ଛା।
ମାଙ୍କର ଗୋଟିଏ ରୂପ ହେଉଛି ସ୍କନ୍ଦ ମାତା।
ସ୍କନ୍ଦ ମାତା। ହଉ।
ତାଙ୍କୁ ଯୋଡ଼ିଏ ପଦ ଡାକିବା।
ହଁ।
ଆଚ୍ଛା ଆଚ୍ଛା।
ତାପରେ ଆମର ବିଷୟବସ୍ତୁକୁ ଆଲୋଚନା କରିବା।
ଆଚ୍ଛା।
ହଁ, ଆଉ ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ।
ହଉ।
ଆଉ ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଦୁଷ୍ଟ ସଂହାରିଣୀ ମା ସନ୍ଥ ପ୍ରଦାୟିନୀ। ଆଉ ଶଙ୍କର ଭାରି ଜାଗିରି ରାଜକୁମାରୀ, ଶଙ୍କର ଭାରି ଜାଗିରି ରାଜକୁମାରୀ, ସାରଳା ବିମଳା କମଳା ଗୌରୀ।
ହଉ ବା।
ଆଜି ଶରଣ ପାଦେ ତୋହରି ଗୋସ୍କନ୍ଦ ମାତ, ଆଜି ଶରଣ ପାଦେ ତୋହରି। ଆଜି ସେହି ସ୍କନ୍ଦ ମାତା ମୋର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଓଡ଼ିଆ ବନ୍ଧୁଙ୍କର ମଙ୍ଗଳ କରିଥାନ୍ତୁ, ଜନମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ।
ହେଉ। ହୁଅନ୍ତୁ।
ବୋଲ ସର୍ବାନନ୍ଦେ କବାର ହରି। ହେଲେ ଅଳିଆ, ଆମେ ଗତ ଅଧ୍ୟାୟରେ ଲକ୍ଷ୍ୟ କରିଥିଲେ ମାଙ୍କର ଆବିର୍ଭାବ।
ଆଜ୍ଞା। ଆବିର୍ଭାବ।
ମା ଆବିର୍ଭାବ ହୋଇସାରିଛନ୍ତି।
ହଁ।
33 କୋଟି ଦେବ ଦର୍ଶନ କରିସାରିଛନ୍ତି। ଆଜି ମା ଯାତ୍ରା ଆରମ୍ଭ କରିବେ।
କଣ?
ରତ୍ନଗିରିରେ ଯାଇକି ବାସ କରିବେ।
କରିବେ।
ରତ୍ନଗିରିଟା କୋଉଠେ?
କୋଉଠି?
ନା ସରସ୍ୱତୀ ନଦୀ ତୀରରେ। ଚଣ୍ଡାଳ ମାନଙ୍କ ପାଖରେ, ଚଣ୍ଡାଳ ଗଣ ପାଖରେ ହଉଛି ଚନ୍ଦ୍ରଗିରି।
ମାମୁଁ।
ରତ୍ନଗିରି।
ମାମୁଁ।
ଓ।
ଏ ଚଣ୍ଡାଳ ଗଣ କଣ?
ଓ।
ଏ ଯୋଉ କହିଲ ଚଣ୍ଡାଳ ଗଣ କଣ?
ଚଣ୍ଡାଳ ବଳ।
ଚଣ୍ଡାଳ ବଳ କିଏ?
ଚଣ୍ଡାଳ ବଳ ବୁଝୁନୁ?
ନାଇଁ ତ।
ତାର ଗୋଟେ କିମ୍ବଦନ୍ତୀ ଅଛି ରେ ପୁଅ।
କଣ କିମ୍ବଦନ୍ତୀ?
ଋଷି ବଶିଷ୍ଠ ଦିନେ ଚଣ୍ଡାଳୁଣୀ ସହ ବିବାହ କରିଥିଲେ।
ବଶିଷ୍ଠ ଚଣ୍ଡାଳୁଣୀ ସହ ବିବାହ କରିଥିଲେ?
ହଁ।
କେବେ, କୋଉଠି?
ଓ, ସେଇଟା ତୋତେ କହିବେ, କହିଲେ ତୁ ଚଣ୍ଡାଳ ବଳଟା ବୁଝଉ କିରେ?
ହଁ।
ହଉ ଶୁଣେ। ଆରେ ସୋମବଂଶର ଅଟଇ ରାଜନ, ସୋମବଂଶର ଅଟଇ ରାଜନ, ଆଉ ନହୁଷ ବୋଲିଣ ଅଟେ ତାର ନାମ।
ଆଚ୍ଛା।
ନହୁଷ ବୋଲିଣ ଅଟେ ତାର ନାମ। ଦିନେ ମନ୍ତ ଆଉ କଥା ହୋଇଲା, ଦିନେ ମନ୍ତ ଯେ କଥା ହୋଇଲା, ଏ କଥାକୁ ମନେ ରଖିଥିବୁ ଭଲା, ଏ କଥାକୁ ମନେ ରଖିଥିବୁ ଭଲା।
ହଉ।
ତାହାର ରାଜ୍ୟରେ ମରୁଡ଼ି ପଡ଼ଇ, ତାହାର ରାଜ୍ୟେ ମରୁଡ଼ି ପଡ଼ଇ, ଭକ୍ଷିବା ପାଇଁ ଅନ୍ନ ନ ମିଳଇ।
ନାହିଁ ତ।
ଭକ୍ଷିବା ପାଇଁ ଅନ୍ନ ନ ମିଳଇ।
ନାହିଁ ନାହିଁ।
ଏହିପରି କେତେ ଦିନ ତହୁଁ ବିତିଗଲା, ଏହିପରି କେତେ ଦିନ ତହୁଁ ବିତିଗଲା। ନହୁଷ ମନେ ବିଚାର କରିଲା।
କଣ?
ନୌସ ମନେ ବିଚାର କରିଲା।
ଆହା।
କିପରି ପ୍ରଜାଏ ଯେ ଭୁଞ୍ଜିବେ ଅନ୍ନ, ନାହିଁ ତ କା ପାଖରେ ଆଉ ଯେ ଧାନ।
ଓହୋ।
ଯେତେ ରାଜା ପାଶେ ତହୁଁ ଧାନ ରହିଥିଲା,
ହଁ ହଁ
ସମସ୍ତଙ୍କ ପାଶରୁ ନୌସ ଆଣିଲା। ଏବେ ଏକଥା କହିଲି ଭଲା ସୁଜ୍ଞଜନ, ଏବେ କଥା କହିଲି ଭଲା। ଅଳିଆ, ନୌସ ରାଜାଙ୍କର ରାଜ୍ୟରେ ବୃଷ୍ଟିପାତ ହେଲାନି।
ଓ। ବର୍ଷା ହେଲାନି।
ବର୍ଷା ନହେବା ଯୋଗୁଁ ରାଜ୍ୟ ଦୁର୍ଭିକ୍ଷ ମରୁଡ଼ି ପଡ଼ିଗଲା।
ହଁ ହଁ ହଁ
ଆରେ, ବର୍ଷା ନହେଲେ କଣ ଶସ୍ୟ ହବ?
ନାହିଁ।
ଦେଖୁନୁ, ଏବେ ମଧ୍ୟ ଚାଷୀମାନେ ବର୍ଷାକୁ ଅନେଇକି ଥାଆନ୍ତି।
ଥାଆନ୍ତି।
ବୃଷ୍ଟିପାତ ନହେଲେ ଚାଷ ଶସ୍ୟ କେବେ ଆଦାୟ ହେଇପାରିବନି।
ହବନି।
ହେଲେ ନୌସ ରାଜାଙ୍କର ରାଜ୍ୟରେ ବୃଷ୍ଟିପାତ ହେଲାନି।
ନାଇଁ।
ରାଜ୍ୟ ଧାନହୀନ ହେଇଗଲା, ଶସ୍ୟହୀନ ହେଇଗଲା।
ହଁ, ହଁ।
ଧାନ ଆଉ ନାହିଁ।
ନାହିଁ।
ରାଜ୍ୟରେ ଯୌତକ ଧାନ ସବୁ ସଞ୍ଚିକି ରଖିଥିଲେ, ଖାଇ ଖାଇ ସବୁ ସରିଗଲା।
ସରିଗଲା।
ଖାଇ ଖାଇ ସରିଗଲା।
ସବୁ ସରିଲା।
ହେଲେ ଯେତେବେଳେ ପ୍ରଜାମାନେ ରାଜାଙ୍କ ଆଗରେ ଗୁହାରି କଲେ ଯେ ଧାନ ଆଉ ନାହିଁ, ଆମକୁ ଖାଇବାକୁ ମିଳୁନି, ଆମେ କଣ ଖାଇବୁ, କେମିତି ଚଳିବୁ?
ନାହିଁ। ମିଳୁନି।
ରାଜା କଲେ କଣ?
କଣ?
ପଡ଼ୋଶୀ ରାଜ୍ୟମାନଙ୍କରୁ ସବୁ ବାଡ଼ି ଆଣି, ଆଗ ବାଡ଼ି ଥିଲା, ଏବେ ସିନା ଲୋକ କହନ୍ତି ଇଣ୍ଟରେଷ୍ଟକୁ ପଇସା ଦେବୁ କି, କଳନ୍ତରକୁ, ସୁଧକୁ ପଇସା ଦେବୁ କି?
ହଁ ହଁ କଳନ୍ତରକୁ,
ସେତେବେଳେ ଥାଏ ବାଡ଼ି।
ବାଡି ବୋଇଲେ ମାଗିକିରି ଆଣିବେ।
ମାଗିକି ଆଣିବେ। ତୁ ଯଦି 5 ମାଣ ଆଣିଥିବୁ, ଫେରେଇଲା ବେଳକୁ 6 ମାଣ କରିକି ଫେରେଇବୁ।
ଆଉ ମାନେ ଅଧିକା ଦେବାକୁ ପଡିବ।
ହଁ। ହେଲେ ନୌସ ରାଜା ତାଙ୍କର ପଡ଼ୋଶୀ ରାଜ୍ୟମାନଙ୍କରୁ ସବୁ ଧାର କରିକି, ଉଦ୍ଧାର କରିକି, ବାଡ଼ି କରିକି ଆଣିଲେ। ସିଏ ମଧ୍ୟ ସରିଗଲା ଆଜ୍ଞା। ବ୍ରହ୍ମଦେବକୁ ସେହି ଚିନ୍ତା କଲେ। ବ୍ରହ୍ମଦେବକୁ ସେହି ଚିନ୍ତା କଲେ। ବଶିଷ୍ଠକୁ ବ୍ରହ୍ମଦେବ ଯେ ବୋଇଲେ।
କଣ?
ବଶିଷ୍ଠକୁ ବ୍ରହ୍ମଦେବ ଯେ ବୋଇଲେ, ଶୁଣରେ କୁମର, ଆରେ ନାରଦକୁ ମୋ ପାଖକୁ ଛାଡ଼ ଏଥର। ସେତେବେଳେ ବଶିଷ୍ଠ ନାରଦଙ୍କୁ ଡାକି, ସେତେବେଳେ ବଶିଷ୍ଠ ନାରଦଙ୍କୁ ଡାକି ବ୍ରହ୍ମାଙ୍କ କତିକି ପଠାଇ ଦିଅନ୍ତି। ଆଉ ବ୍ରହ୍ମାଙ୍କର କତିକି ପଠାଇ ଦିଅନ୍ତି।
ହଉ, ଗୋଲାପ ପାଖୁଡା ନାଲି ଆଲୋ ଝିଅ, ଗୋଲାପ ପାଖୁଡା ନାଲି, ଅର୍ଜୁନ ବାବୁ ତ ମାରିବନି ମତେ, ଦୂରରୁ ଜୁହାର କଲି।
ଏ ଅଳିଆ!
ଦେଖୁନୁ ମା, ମୁଁ ଜୁହାର କଲେ ହେଲେ କେମିତି ହଉଛି ଦେଖୁଛୁ।
ଆହୁରି ମାରିବ ଆଗା କିଏ?
ବୋଲେ ବିଷୟବସ୍ତୁ ଚାଲିବା ଭିତରେ କାହିଁକି ଏମିତି ହଉଛି?
ନାଇଁ ନାଇଁ, ଶୁଣ, ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହବ? ତାର ତ ଝିକି ଆଣିକି କଳି କରିବା ଅଭ୍ୟାସ। ବାଟ ଯଦି ଠିକ ଅଛି, ହାମ୍ପ ତିଆର କରିବା ତାର ଅଭ୍ୟାସ।
ଅଭ୍ୟାସ।
ସିଏ ସେଇଟା କରୁଛି, ଆପଣଙ୍କୁ କାହିଁକି ବିନ୍ଧୁଛି ଆଜ୍ଞା?
ତାର ବେଶୀ ପଡୁଥିବ ମା।
ହଉ, ହେଲେ ଅଳିଆ, ଯେତେବେଳେ ନୌସ ରାଜା ବ୍ରହ୍ମଦେବଙ୍କୁ ଚିନ୍ତା କଲେ, ବ୍ରହ୍ମଦେବ ବଶିଷ୍ଠଙ୍କୁ କହିଲେ ଯେ ବଶିଷ୍ଠ, ତମେ ନାରଦକୁ ଡାକ।
ହଁ, ହଁ। ଡାକ।
ନାରଦ ଆସିଲେ ୟାର କିଛି ସମାଧାନ ହେଇପାରିବ।
ହେଇପାରିବ।
ହେଲେ ନାରଦ ବ୍ରହ୍ମାଙ୍କ ପାଶରେ ନାରଦ ପହଞ୍ଚିଛନ୍ତି। ବ୍ରହ୍ମା କହୁଛନ୍ତି, ବ୍ରହ୍ମା ବୋଇଲେ ଶୁଣରେ କୁମର। ବ୍ରହ୍ମା ବୋଇଲେ ଶୁଣରେ କୁମର,
ବାହା ବାହା।
ଆଉ ବୁଲୁ ଅଛୁ ପରା ତୁହି ତ୍ରୟପୁର। ଆଉ ବୁଲୁ ଅଛୁ ପରା ତୁହି ତ୍ରୟପୁର, କେଉଁଠାରେ ବାବୁ ରହିଅଛି ଧାନ? ଆଉ କେଉଁଠାରେ ବାବୁରେ ରହିଅଛି ଧାନ?
କୁହ ତୁ ଏବେ ଧାନର ସନ୍ଧାନ।
ଆହା।
ସେ କାଳରେ ନାରଦ ଏମନ୍ତ ବୋଇଲେ।
କଣ?
ଚଣ୍ଡାଳପୁରରେ ଧାନ ଅଛି ଭଲେ।
ହଉ।
ଅମ୍ବିକା ନାମରେ ଅଟଇ ଚଣ୍ଡାଳ, ଅମ୍ବିକା ନାମରେ ଅଟଇ ଚଣ୍ଡାଳ।
ଆହା।
ତା ପାଶେ ଧାନ ରହିଛି ପ୍ରବଳ। ଏକଥା ଯେତେବେଳେ ବ୍ରହ୍ମା ଶୁଣିଲେ,
ଆଚ୍ଛା।
ଆଉ ବଶିଷ୍ଠକୁ ପୁଣି ପାଶକୁ ଡାକିଲେ। ଶୁଣରେ କୁମର, ଚଣ୍ଡାଳ ପାଶକୁ ତୁ ପ୍ରବେଶ କର। ଏବେ ମନ କରି ତୋର ସ୍ଥିର, ଆରେ କୁମର, ଏବେ ମନ କରି ତୋର ସ୍ଥିର। ଅଳିଆ।
ଓ।
ନାରଦ, ଇଏ ହେଉଛି ମନ ଜାନ।
ମନ ଜାନ।
ଏଇଠେ ଥା ବୋଇଲେ ପୁଅ ସେଇଠେ ଯାଇକି ଥିବ।
ହଁ ହଁ ହଁ
ଯୋଉଠିକି ମନ କରିବେ ସେଇଠି ଯାଇକି ଠିଆ ହେଇ ପଡ଼ିବେ। ବ୍ରହ୍ମା ପଚାରିଲେ ନାରଦକୁ ଯେ ନାରଦ, କୋଉଠେ ଧାନ ଅଛି କୁହ।
କୁହ।
ନୌସ ରାଜାକୁ ଧାନ ଅବଶ୍ୟକ।
ଆଜ୍ଞା।
ହେଲେ ନାରଦ କହିଲେ ଅଛି।
ଅଛି।
ଚଣ୍ଡାଳପୁରରେ ଅଛି ଧାନ।
ହଁ ହଁ
ଅମ୍ବିକା ନାମରେ ଚଣ୍ଡାଳ।
ଆଜ୍ଞା।
ସିଏ ବାଡ଼ି ଦିଏ ସମସ୍ତଙ୍କୁ।
ସମସ୍ତଙ୍କୁ।
ସମସ୍ତଙ୍କୁ ସିଏ ବାଡ଼ିକି ଧାନ ଦଉଛି।
ଦିଏ।
ତମେ ଯଦି ତା ପାଖକୁ ଯିବ, ତାହେଲେ ତମକୁ ଧାନ ମିଳିବ। ହେଲେ ବ୍ରହ୍ମା କହିଲେ ବଶିଷ୍ଠକୁ, ତମେ ଯାଅ, ସେଇଠୁ ଧାନ ଆଣିବ।
କଣ? ହଁ।
ଆଜ୍ଞା, ସେତେବେଳେ ବଶିଷ୍ଠ ଧୀରେ ଚଳିଗଲେ।
ହଉ।
ସେତେବେଳେ ବଶିଷ୍ଠ ଧୀରେ ଚଳିଗଲେ, ନୌସ ପାଶରେ ପ୍ରବେଶ ହୋଇଲେ।
ବାହା ବାହା।
ନୌସ ପାଶରେ ପ୍ରବେଶ ହୋଇଲେ। ଶୁଣ ହେ ରାଜନ, ଶୁଣ ହେ ରାଜନ, ଚଣ୍ଡାଳ ପାଶେ ରହିଅଛି ଧାନ।
ହଁ ହଁ
ଆଉ ଚଣ୍ଡାଳର ପାଶେ ରହିଅଛି ଧାନ।
ହଉ।
ତା ପାଶେ ଆମ୍ଭେ କରିବା ଗମନ।
ହଁ।
ଏବେ ଚାଲ ଯିବା, ଶୁଣ ହେ ରାଜନ।
ଆଜ୍ଞା।
ସେ କାଳରେ ଦୁହେଁ ତହୁଁ ଚଳିଗଲେ।
ନିଶ୍ଚୟ।
ସେ କାଳରେ ଦୁହେଁ ତହୁଁ ଚଳିଗଲେ।
ହଉ।
ଆଉ ଚଣ୍ଡାଳ ପାଶରେ ପ୍ରବେଶ ହୋଇଲେ।
ଆହା।
ଚଣ୍ଡାଳ ପାଶରେ ପ୍ରବେଶ ହୋଇଲେ।
ଆଚ୍ଛା।
5 ଲକ୍ଷ ପଦ୍ମ ରଖିଛି ଧାନ।
ହଁ।
ଚଣ୍ଡାଳ ବୋଇଲା, ଶୁଣ ହେ ରାଜନ,
କହୁନ।
ଧାତାଙ୍କ ପାଖରେ କରିଅଛି ପଣ।
ବାହା ବାହା।
ଆଉ ଯେତେବେଳେ କରିବି ମୁହିଁ କନ୍ୟାଦାନ,
ହଁ।
ତାହାକୁ ଏ ଧାନ ମୁହିଁ ଦେବି ଦାନ। ଏବେ ମନ କରି ସ୍ଥିର ଶୁଣ ହେ ନୃପବର, ଏବେ ମନ କରି ସ୍ଥିର ଶୁଣ। ଅଳିଆ।
ଓ।
କଣ ବୁଝିଲୁ?
କଣ? ଚଣ୍ଡାଳ ପାଖରେ ଧାନ ଅଛି।
5 ଲକ୍ଷ ପଦ୍ମ ଧାନ ଅଛି।
ହଁ।
ହେଲେ ନୌସ ରାଜା ଯେତେବେଳେ କହିଲେ ଆମକୁ ବାଡ଼ି ଦିଅ ସିଏ କହିଲେ ନା, ଧାନ ମୁଁ ଦେବିନି।
ଦିଅ ବୋଲି, ଦବନି।
କାହିଁକି?
କଣ ପାଇଁ?
ମୁଁ ଯୋଉ କଷ୍ଟ ପଡ଼ି କଷ୍ଟ ପଡ଼ି ଯୋଉ ଧାନ ଆଣିଥିଲି, ତାକୁ ବାଡ଼ି ଦେଇ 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 ଏତିକି ଧାନ କରିଛି।
ହଁ। ଆଜ୍ଞା। ଆଚ୍ଛା, ହଉ।
ଆଉ ମୁଁ ପଣ କରିଛି।
କଣ?
ମୋ ଝିଅ କୁ ଯିଏ ବିବାହ କରିବ, ତା ଝିଅ ହଉଛି ଅରୁନ୍ଧତୀ।
କରିବ, ଅରୁନ୍ଧତୀ।
ତାକୁ ଯିଏ ବିବାହ କରିବ, ଏ ଯୋଉ 5 ପଦ୍ମ ଧାନ, 5 ସହସ୍ର ପଦ୍ମ ଧାନ, ସିଏ ଯୌତୁକ ସ୍ୱରୂପ ତାକୁ
ହଁ। ଆଚ୍ଛା। ଦବ।
ଆଜ୍ଞା, ସେତେବେଳେ ନଉସ ଯେ ମନେ ବିଚାରିଲେ, କେଡ଼େ ବଡ଼ କଥା ଏବେ କହିଲା ଚଣ୍ଡାଳେ। ଓହୋ! ଓହୋ! ସହଜେ ଚଣ୍ଡାଳି ଅଟେ ଏହାର କୁମାରୀ, ରାଣୀ ରୂପେ କିପରି ମୁଁ ତାହାଙ୍କୁ ଯେ ବରି। ଓହୋ! ରାଜା ବଡ଼ ଅଡୁଆରେ ପଡ଼ିଗଲେ।
ହଁ।
ରାଜା ଚିନ୍ତା କଲେ, ସହଜରେ ଇଏ ତ ଚଣ୍ଡାଳ।
କଣ?
ଅମ୍ବିକା ଚଣ୍ଡାଳ।
ଚଣ୍ଡାଳ।
ୟାର ଝିଅ ହେଉଛି ଚଣ୍ଡାଳୀ।
ଚଣ୍ଡାଳୀ।
ଅରୁନ୍ଧତୀ ଚଣ୍ଡାଳୀ। ୟାକୁ ମୁଁ ରାଜା ହୋଇ କେମିତି ବିବାହ କରିବି? ସେତେବେଳେ ନଉସ ହୋଇଲେ ମୌନ। ବୋଇଲେ ବଶିଷ୍ଠ, ଫେରି ଯିବା ଜାଣ।
ଚାଲ ଚାଲ।
ସେତେବେଳେ ଦୁହେଁ ଲେଉଟି ଆସିଲେ ରାଜ୍ୟରେ। ବଶିଷ୍ଠ କହିଲେ ବ୍ରହ୍ମାଙ୍କ ପାଶରେ,
କଣ ବୋଲି?
ଆହେ ପିତା ଶୁଣ।
ହଁ ହଁ
ଆହେ ପିତା ଶୁଣ, ଚଣ୍ଡାଳ କହିଲା ଏପରି ବଚନ। ଚଣ୍ଡାଳ କହିଲା ଏପରି ବଚନ। ସେତେବେଳେ ବ୍ରହ୍ମା ଦିଅନ୍ତି ଉତ୍ତର।
କଣ?
ଆଉ ସେତେବେଳେ ବ୍ରହ୍ମା ଦିଅନ୍ତି ଉତ୍ତର, ଯାହା କହୁଅଛି ଶୁଣରେ କୁମର। ଏବେ ମନ କରି ସ୍ଥିର ତୋର କୁମର ମଣି, ଏବେ ମନ କରି ସ୍ଥିର ତୋର। ହେଇ। ଓ! ଅଳିଆ। ଯେତେବେଳେ ବଶିଷ୍ଠ ବ୍ରହ୍ମାଙ୍କୁ କହିଲେ ଯେ ଇଏ ହଉଛି ଅସମ୍ଭବ।
କଣ? ଅସମ୍ଭବ।
ଗୋଟେ ଚଣ୍ଡାଳୀ ସହ ନଉସଙ୍କର ବିବାହ ହେଇପାରିବ ନାହିଁ। ସେତେବେଳେ ବ୍ରହ୍ମା କହିଲେ, ନଉସ ସିନା ବିବାହ କରିପାରିବେନି, ତୁ ତ ବିବାହ କରିପାରିବୁ।
କଣ? ନାହିଁ,
ବଶିଷ୍ଠକୁ କହିଲେ, ତୁ ତ ବିବାହ କରିପାରିବୁ।
କରିପାରିବୁ।
ହେଲେ ବଶିଷ୍ଠ କହିଲେ, କଣ କହୁଛ? ଗୋଟେ ଚଣ୍ଡାଳୀ କି ମୁଁ ବିବାହ କରିବି? ଆଜ୍ଞା, ସେତେବେଳେ ବ୍ରହ୍ମା ଏମନ୍ତ ବୋଇଲେ।
ହଁ ହଁ
ଆଉ ସେତେବେଳେ ବ୍ରହ୍ମା ଏମନ୍ତ ବୋଇଲେ, ଚଣ୍ଡାଳୀ ଭାଲିଣ ନ ଭାବ ମନରେ। ଆଉ ଚଣ୍ଡାଳୀ ବୋଲିଣ ନ ଭାବ ମନରେ, ତାହାକୁ ଯାଇ ବିବାହ ତୁ କର। ତାହାକୁ ଯାଇ ବିବାହ ତୁ କର, ତେବେ ଧାନ ଖାଇବେ ଯେ ସର୍ବନାରୀ ନର।
ଶୁଖିଲା ମାଣ୍ଡିଆ ଚୁନାଲ ନାଗରୀ, ଶୁଖିଲା ମାଣ୍ଡିଆ ଚୁନା, ଅର୍ଜୁନ ରୂପରେ କଣ ଅଛି ଲୋ, ମୋ ଆଡେ ଟିକେ ଅନା।
ତୋ ରୂପରେ ବଡ ଅଛି ନାଇଁ କି?
ନାଇଁ, ତାକୁ ଆଗ ଅନା।
ନାଇଁ, ତତେ ଅନେଇବି।
ହଁ, ସେ ରଜା ପୁଅ ସୁନ୍ଦର ଦଉଛି।
ବଦନି।
ଅଳିଆ।
ଓ।
ବୋଇଲେ ତୁ ତାଙ୍କୁ କହୁଛୁ ଆଜ୍ଞାକୁ ଅନା ନା?
ତାଙ୍କୁ ଅନେଇଲେ ମୋ ଦେହ ସହିବନି ମୁଁ।
ଅର୍ଜୁନକୁ ସିଏ ଅନେଇବେ?
ନାଇଁ।
ତତେ ଏକା ଅନେଇବେ।
ମତେ ସିଏ ମତେ ଅନେଇବ, ସିଏ ତାକୁ ଅନେଇବ।
ତୁ କିଏ ରେ?
ହଁ।
ତୁ କିଏ?
ମୁଁ କିଏ ଜାଣିନୁ?
ଅଳିଆ। ଆରେ, ଶାସ୍ତ୍ରକୁ ଲକ୍ଷ୍ୟ କରେ।
କଣ?
ବ୍ରହ୍ମା କହିଲେ ବଶିଷ୍ଠକୁ, ତୁମେ ଯାଇ ଚଣ୍ଡାଳୀ ସହ ବିବାହ କର।
ଚଣ୍ଡାଳୀକୁ ବିବାହ କର।
ଆଜ୍ଞା, ସେତେବେଳେ ବଶିଷ୍ଠ ଯେ ଧୀରେ ଚଳି ଗଲେ, ସେତେବେଳେ ବଶିଷ୍ଠ ଯେ ଧୀରେ ଚଳି ଗଲେ, ଅମ୍ବିକା ଚଣ୍ଡାଳ ପାଶେ, ଅମ୍ବିକା ଚଣ୍ଡାଳ ପାଶେ ପ୍ରବେଶ ହୋଇଲେ। ସେତେବେଳେ ବଶିଷ୍ଠ ଯେ ଧୀରେ ଚଳିଗଲେ। ବଶିଷ୍ଠ ଯାଇ ଅମ୍ବିକା ଚଣ୍ଡାଳକୁ କହୁଛନ୍ତି ଯେ ମୁଁ ତମର ଝିଅକୁ ବିବାହ କରିବି।
କଣ? କରିବି।
ମୁଁ ତମର ଝିଅକୁ ବିବାହ କରିବି।
ବିବାହ ହଁ, ହେଲା।
ହେଲେ ତମେ ଏ ଯୋଉ 5 ସହସ୍ର ପଦ୍ମ ଧାନ 900 ରାଜାକୁ ଦବ।
ତାକୁ ଧାନ ଦିଅ, ମୁଁ ତମ ଝିଅକୁ ବିବାହ ହେବି।
ଆଜ୍ଞା, ସେତେବେଳେ ଚଣ୍ଡାଳ ମନେ ବିଚାରିଲା,
ହଁ ହଁ
ନିଶ୍ଚୟ ଧାନ ମୁଁ ହିଁ ଦେବି ଭଲା।
ହଉ ହଉ।
ଯଦି ମୋ ଝିଅକୁ ତୁମେ ବିବାହ ହେବ, ଯଦି ମୋ ଝିଅକୁ ତୁମେ ବିବାହ ହେବ, ଇଏ 5 ସହସ୍ର ପଦ୍ମ ଧାନ ସଙ୍ଗରେ ନବ। ସେତେବେଳେ ବଶିଷ୍ଠ
କଣ କଲେ?
ଅଗସ୍ତିଙ୍କୁ ରାଇ, ଆଉ ସେତେବେଳେ ବଶିଷ୍ଠ ଅଗସ୍ତିଙ୍କୁ ରାଇ ବେଦୀ ଉପରେ ବସିଲେ କଜାଇ। ବେଦୀ ଉପରେ ବସିଲେ କଜାଇ। ଆଜ୍ଞା, ଅଗସ୍ତି ମୁଁ ନିଜେ ବିବାହ କରାଇଲେ, ଆଉ ଅଗସ୍ତି ମୁଁ ନିଜେ ବିବାହ କରାଇଲେ। ଅରୁନ୍ଧତୀ ପୁଣି ବଶିଷ୍ଠର ତୁଲେ ରାଜ୍ୟକୁ ତହୁଁ କରିଲେ ଗମନ। ରାଜ୍ୟକୁ ତହୁଁ କରିଲେ ଗମନ। ସଙ୍ଗେ ଘେନି ପୁଣି ଏହି ସବୁ ଧାନ। ସେହି ଦିନ ଠାରୁ ଚଣ୍ଡାଳପୁର ଯେ ହୋଇଲା।
ହୋଇଲା।
ସେତେବେଳେ ବ୍ରହ୍ମଦେବ କହିଥିଲେ ଭଲା, ଯେତେବେଳେ ଆବିର୍ଭାବ ହେବେ ମହାମାଇ, ଯେତେବେଳେ ଆବିର୍ଭାବ ହେବେ ମହାମାଇ, ଆଉ ରତ୍ନଗିରି ପର୍ବତରେ ବସିବେ ଯାଇ। ଏବେ ଚଣ୍ଡାଳପୁରକୁ ଯେବେ ଦେବେ ଅନାଇ, ମୋକ୍ଷ ହୋଇବେ ଯେ ସର୍ବଜନ ତହିଁ। ଅଳିଆ।
ମାମୁଁ।
ବଶିଷ୍ଠ ଋଷି ଅରୁନ୍ଧତୀ ଚଣ୍ଡାଳିକି ବିବାହ କରିଥିବା ଯୋଗୁଁ ସେ ଦିନଠାରୁ ସିଏ ହେଲା ଚଣ୍ଡାଳପୁରୀ।
ଯୋଗୁ ଚଣ୍ଡାଳପୁରୀ।
ଧାତା କହିଥିଲେ ଭବିଷ୍ୟତରେ ମହାମାଇ ଯେତେବେଳେ ଅବତୀର୍ଣ୍ଣ ହେବେ, ରତ୍ନଗିରି ପର୍ବତରେ ଯାଇକି ବସିବେ, ସେତେବେଳେ ଏ ଯୋଉ ଚଣ୍ଡାଳପୁରୀ କି ଅନେଇଲେ ଇଏ ମୁଖ୍ୟ ହବ।
କଣ? ହେବେ। ମୁଖ୍ୟ ହବ।
ହେଲା। ହେଲେ ଅଳିଆ, ସେଥିପାଇଁ ମା ଦୁର୍ଗା ରତ୍ନଗିରି ପର୍ବତରେ ଯାଇକି ବସିଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଅଳିଆ, ସିଏ ସିନା ମା ଯାଇକି ବସିଛନ୍ତି ରତ୍ନଗିରି ପର୍ବତରେ, ସେ ରତ୍ନଗିରି ପର୍ବତ ସରସ୍ୱତୀ ନଦୀ କୂଳରେ ଚଣ୍ଡାଳପୁର ନିକଟରେ। ହେଲେ ଜେନାବଳୀପୁର ଠାରୁ 15 ଯୋଜନରେ ଅବସ୍ଥିତ। କୁଳାବତୀ ପାଟଣା ଠାରୁ 5 ଯୋଜନ ଦୂରରେ ଅବସ୍ଥିତ। ହେଲେ କୋପ ଦୃଷ୍ଟିରେ ମାତା ଚାହୁଁଛନ୍ତି ଜେନାବଳୀପୁରକୁ।
କୋପ ଦୃଷ୍ଟି।
କୋପ ଦୃଷ୍ଟିରେ ଚାହୁଁଛନ୍ତି। ଅଳିଆ, ଏ ସମୟରେ ହେଇଛି କଣ?
କଣ କଣ?
ଆଜ୍ଞା, ଚଣ୍ଡମୁଣ୍ଡ ବୋଲି ଏହି ବେନି ବୀର, ଆଉ ଚଣ୍ଡମୁଣ୍ଡ ବୋଲି ଏହି ବେନି ବୀର ମୃଗୟା କରିବା ଯାଇ ଛନ୍ତି ଅରଣ୍ୟର।
ହଉ ବା।
ମୃଗୟାକୁ ଯାଇ ଅଛନ୍ତି ଅରଣ୍ୟ ମଧ୍ୟର।
ବୁଲି ବୁଲି ଦୁଇ ବୀର ହାଲିଆ ହେଲେ।
ହାଲିଆ।
ବୁଲି ବୁଲି ଦୁଇ ବୀର ହାଲିଆ ହେଲେ।
ଆଚ୍ଛା।
ଲକ୍ଷ୍ମୀ ଭଦ୍ରା ନଦୀ କୂଳରେ ମିଳିଲେ।
ହଉ ହଉ।
ଲକ୍ଷ୍ମୀ ଭଦ୍ରା ନଦୀ କୂଳରେ ମିଳିଲେ। ଏବେ ଯାହା କରୁଛନ୍ତି ଭଲେ ଶୁଣ ସୁଜନ, ଏବେ ଯାହା କରୁଛନ୍ତି ଭଲେ। ଅଳିଆ।
ମାମୁଁ।
ଚଣ୍ଡମୁଣ୍ଡ ବେନି ଭାଇ। ବେନି ଅସୁର। ମୃଗୟା କରିବାକୁ ଯାଇଛନ୍ତି ଅରଣ୍ୟକୁ। ବୁଲି ବୁଲି ମୃଗ ଜୀବ ପାଇନାହାନ୍ତି।
ନାହିଁ।
କ୍ଳାନ୍ତ ହୋଇ ହାଲିଆ ହୋଇ ଏ ଯୋଉ ଲକ୍ଷ୍ମୀ ଭଦ୍ରା ନଦୀ ବୋଲେ ରତ୍ନଗିରି ପର୍ବତଟା, ତାର ଦୁଇ ପାର୍ଶ୍ୱରେ ଦିଟା ନଦୀ ବହୁଛି।
ହୋଇ ହଁ ହଁ
ଗୋଟିଏ ପଟେ ସରସ୍ୱତୀ ନଦୀ, ଆର ପକ୍ଷରେ ଲକ୍ଷ୍ମୀଭଦ୍ରା ନଦୀ। ହେଲେ ଲକ୍ଷ୍ମୀଭଦ୍ରା ନଦୀରେ ଚଣ୍ଡମୁଣ୍ଡ ଯାଇ ପଶିଛନ୍ତି।
ହଁ ହଁ ହଁ
ଦୁଇ ଭାଇ ନଦୀ ମଧ୍ୟେ କରୁଛନ୍ତି ସ୍ନାନ, ଦୁଇ ଭାଇ ନଦୀ ମଧ୍ୟେ କରୁଛନ୍ତି ସ୍ନାନ, ଏକାଳେ ପଡ଼ିଲା ଗିରି ଉପରେ ନୟନ। ଆକାଶରେ ଅବା ଚନ୍ଦ୍ର ଉଦୟ ହେଉଛି। ଆକାଶରେ ଅବା ଚନ୍ଦ୍ର ଉଦୟ ହେଉଛି, ପର୍ବତ ଉପରେ ସେହି ପରି ଯେ ଦିଶୁଛି। ସ୍ନାନ କରିବା ସମୟରେ, ଜଳରେ ଗାଧେଇବା ସମୟରେ ଉପରକୁ ଦୃଷ୍ଟିଟା ପଡ଼ିଗଲା।
କାହାର?
ରତ୍ନଗିରି ଉପରକୁ ଦୁଇ ଭାଇଙ୍କର ଦୃଷ୍ଟିଟା ପଡ଼ିଗଲା।
ଓ, ଚଣ୍ଡମୁଣ୍ଡ।
ସେ କିଛି ଦେଖିପାରୁନାହାନ୍ତି।
ନାହିଁ।
ସତ ଯେମିତି ଦିବସରେ ଆକାଶରେ ଚନ୍ଦ୍ର ଉଦୟ ହେଇଗଲେ କି, ଦିନ ସମୟରେ ଆକାଶରେ ଚନ୍ଦ୍ର ଉଦୟ ହେଇଯାଇଛନ୍ତି କି, ଭାବୁଛନ୍ତି କଣ ଏମିତି ଦେଖାଯାଉଛି ଆଜି ପର୍ବତ, କିଏ ଅଛି ସେଇଠି?
ଚକମକ ଦୃଷ୍ଟି। କିଏ ଅଛି?
ସେତେବେଳେ ଦୁଇ ଭାଇ କରିଲେ ଗମନ, ସେତେବେଳେ ଦୁଇ ଭାଇ କରିଲେ ଗମନ, ନଦୀର ଆର ପଟକୁ କରି ସାରି ସ୍ନାନ। ଅଳିଆ। ଦୁଇ ଭାଇ ଚକିତ ହୋଇ, ଆମେ ଯେମିତି ଗୋଟେ ଜିନିଷଟି କୋଉଟେ ଦେଖିଦେବା, ଆମକୁ ଭଲରେ ଦେଖାଯାଉନି।
ନାଇଁ।
କିନ୍ତୁ ଦେଖୁଛନ୍ତି ଗୋଟେ ଅଦ୍ଭୁତ ଜିନିଷ।
ଜିନିଷ।
ଦେଖୁଛନ୍ତି ଗୋଟେ ଅଦ୍ଭୁତ ପଦାର୍ଥ, କିନ୍ତୁ ଆମକୁ ଦେଖାଯାଉନି।
ଅଦ୍ଭୁତ ଜିନିଷ। ନାଇଁ।
ଠିକରେ ଦେଖାଯାଉନି।
ନାହିଁ।
ଆମେ ତା ପାଖକୁ ଯିବା ନାହିଁ?
ଯିବା ଦେଖିବା ପାଇଁ।
ସେଟା କଣଟା ଜାଣିବା ପାଇଁ ଯିବା। ହେଲେ ଏ ଦି ଭାଇ କଣ କଲେ?
କଣ?
ଯୋଉ ସ୍ନାନ କରୁଥିଲେ, ସ୍ନାନ ସାରି ନଦୀ ଆର ପଟକୁ ଗଲେ।
ଗଲେ।
ନଦୀ ସେ କୂଳକୁ ଗଲେ।
ଗଲେ।
ଏଇ ଯୋଉ ରତ୍ନଗିରି ପର୍ବତର ତଳ ଭାଗରେ ଠିଆ ହେଇଛନ୍ତି ଦୁଇ ବୀର।
ଆଚ୍ଛା ଆଚ୍ଛା।
ସେତେ ବେଳେ ମନେ କଲେ ବିଚାର, ଆମ୍ଭେ ଯିବା।
ବିଚାର କଲେ।
କଣ?
ଯେତେବେଳେ ପର୍ବତ ପାଦ ଦେଶରେ ଠିଆ ହେଇଛନ୍ତି, ଦେଖାଯାଉଛି ଗୋଟେ ଝିଅ ଉପରେ ଅଛି।
ବା, ପର୍ବତ ଉପରେ ଗୋଟେ ଝିଅ।
କିନ୍ତୁ ସେମାନେ ଭଲରେ ଜାଣିନାହାନ୍ତି ଯେ ସେଇଟା ଝିଅଟା।
ଝିଅ କି ପୁଅ କିଏ କି
ଚିନ୍ତା କରୁଛନ୍ତି କିଏ ଗୋଟେ ଝିଅ ପିଲା ସେଠି ବସିଲା ଭଳିଆ ଲାଗୁଛି।
ହଁ ହଁ ହଁ
ଆମେ ଯାଇକି ଦେଖିବା।
ଦେଖିବା।
ଆଜ୍ଞା, ସେତେବେଳେ ଦୁଇ ଭାଇ ଚଳିଗଲେ। ସେତେବେଳେ ବେନି ଭାଇ ଚଳିଗଲେ।
ଆହା।
ରତ୍ନଗିରି ପରେ ପ୍ରବେଶ ହୋଇଲେ, ରତ୍ନଗିରି ପରେ ପ୍ରବେଶ ହୋଇଲେ।
ହଉ ହଉ।
ଦେଖିଲେ ବସିଛି ଏକ ରମଣୀ, ଦେଖିଲେ ବସିଛି ଏକ ରମଣୀ।
ଆହା।
ପୁଣି ସହଜେ ଅଟଇ ତରୁଣୀ।
ଓହୋ।
ଷୋଢ଼ଶ ଅଟଇ ଇଏ 16 ବୟସୀ।
ଆହା।
ଆଉ ଷୋଢ଼ଶ ଅଟଇ ଇଏ 16 ବୟସୀ।
ଆଚ୍ଛା।
ତାହାଙ୍କର ପାଶେ ଚଣ୍ଡ ମୁଣ୍ଡ ନିବେଶୀ।
ଓହୋ।
ଏବେ କହିବା ତୁମ୍ଭଙ୍କୁ ବାଛି ହେ ସୁଜ୍ଞଜନ, ଏବେ କହିବା ତୁମ୍ଭଙ୍କୁ ବାଛି। ଅଳିଆ, ଏଇଠି ଶୁମ୍ଭ ନିଶୁମ୍ଭ, ଚଣ୍ଡ ମୁଣ୍ଡ ଦୁଇ ଭାଇ ଯାଇ ରତ୍ନଗିରି ପର୍ବତରେ ମାଙ୍କ ପାଖରେ ପହଞ୍ଚିଗଲେ।
ଓ।
ହେଲେ ଇଏ କଣ ଜାଣନ୍ତି କି ସିଏ ଜଗତ ମାତା ବୋଲି?
ନାଇଁ ନାଇଁ।
ଇଏ ତାଙ୍କର ତରୁଣୀ ରୂପଟାକୁ ଦେଖୁଛନ୍ତି। ମା ଷୋଡ଼ଶୀ ରୂପରେ ଅବତୀର୍ଣ୍ଣ ଅଛନ୍ତି। ଇଏ ଯୋଉ ଚଣ୍ଡମୁଣ୍ଡ ଦୁଇ ଭାଇ, ତାଙ୍କୁ ଦେଖୁଛନ୍ତି, ତାଙ୍କର ରୂପ କାନ୍ତିକି ଦେଖୁଛନ୍ତି। ଅଳିଆ, ଯେତେବେଳେ ଦେଖିଦେଲେ ତାଙ୍କର ରୂପକାନ୍ତି, ସେଇଠି ତାଙ୍କୁ ପଚାରୁଛନ୍ତି।
ଓ। ହଁ ହଁ
କିଏ ପଚାରୁଛନ୍ତି?
ଚଣ୍ଡମୁଣ୍ଡ।
ସତ କରି କହ।
ଓ।
ସତ କରି କହ, ତୁ କାହା ରଜେ ମାଗ, ତୁ କାହା ରବାମା, ସତ କରି କହ। ଆହା! ହଁ।
ତୁ କାହାର ଯେ ମାଗୋ, ତୁ କାହାର ଯେ ମା, ସତ କରି କହ।
ଏ ଏ ଏ। ଭାସ କାହା ନାରୀ? ଭାସ କାହା ନାରୀ, ତୁ ଲାଜେ ରହନା ଗୋ, ତୁ ଲାଜେ ରହନା,
ସତ କରି କହ।
ଆହା!
ସତ କରି କହ, ତୁ କାହାର ଯେ ମାଗୋ, ତୁ କାହାର ବାମା, ସତ କରି କହ।
ଦେଖ ଖେଳ କୌତୂହଳ ରଙ୍ଗେ ପୁଣି ଆସିଅଛ କାହା ସଙ୍ଗେ? ଆହୁରି ଖେଳ କୌତୂହଳ ରଙ୍ଗେ ଆସିଅଛ କାହା ସଙ୍ଗେ? କାହା ରଟଇ, କାହା ରଟଇ ତୁ ନବ
ନବୀନା ଗୋ, ତୁ ନବ ନବୀନା, ସତ କରି କହ। ତୁ କାହାର ଯେ ମାଗୋ, ତୁ କାହାର ବାମା, ସତ କରି କହ।
ଆଜ୍ଞା, ଚଣ୍ଡମୁଣ୍ଡ ବେନି ପ୍ରବେଶ ହୋଇଲେ।
ହଁ ହଁ।
ମାତାଙ୍କୁ ତାଙ୍କ ପରିଚୟ ମାଗିଲେ।
ଓହୋ।
କିଏ କିଏ ରେ କିଏ ତୁ ରମଣୀ, କିଏ କିଏ ରେ କିଏ ତୁ ରମଣୀ, କେଉଁ ଦେଶରେ ଘର ଅଟେ ପୁଣି?
ଆଚ୍ଛା।
କେଉଁ ଦେଶରେ ଘର ଅଟେ ପୁଣି?
ଶୀତ ଦିନ ମାଘ ମାସ ଲୋ ସୁନ୍ଦରୀ, ଶୀତ ଦିନ ମାଘ ମାସ, ଅର୍ଜୁନ ଆମର ହାଲିଆ ହେଲାଣି, ଗୋଡ ଘଷି ଦେବା ଆସ।
ଏ ଅଳିଆ, କାହା ଗୋଡ଼ ଚିପିବୁ ତୁ?
ଚାଲ ଚାଲ ଆସ।
ତୋର ବେଶୀ ପରାସ ହେଇଯାଉଛି ନା?
ହଁ।
ମାମୁଁ।
ଓ।
ଆମେ ସମସ୍ତେ ନାଚ କଲା ଡେଇଁଲା ଆଡୁ ଖାଲି ଏମିତି ଏକାନି ସେକାନି ହଉଛି।
ଆରେ ଅଳିଆ, ହେଲେ ଆଜ୍ଞାଙ୍କର ଗୋଡ ପରାସ ହେଇଯାଉଛି।
ଓ। ଘଷିଦେବା ବୋଲି ତାକୁ ଡାକୁଛି।
ତୁ ଘଷି ଦବୁ?
ହଁ।
ତତେ ବିଶ୍ୱାସ ନାହିଁ ରେ।
ଆଁ?
ତୁ ମୋର କଣ ଗୋଡ଼ ହସୁ?
ତୁ ଆଜ୍ଞାଙ୍କର କହି କହୁଥିଲୁ କିରେ?
ହଁ।
ମୁଁ ଆମ ଗୁରୁଦେବଙ୍କର କହି ଭାବୁ।
ଓ, ଗୁରୁଦେବର ଘଷୁ, ତାଙ୍କର ଗୋଡ ଘଷୁନୁ।
ଅଳିଆ, କଥା ରହିଲା କୋଉଠେ?
ଓ। କୋଉଠେ?
ଚଣ୍ଡ ମୁଣ୍ଡ ପରିଚୟ ପଚାରୁଛନ୍ତି ମାଙ୍କର।
ମାଙ୍କର।
ତାଙ୍କର ପରିଚୟ ପଚାରୁଛନ୍ତି।
ହଁ ହଁ।
ଆଉ କେଉଁ ଦେଶେ ଘର ତୁମ୍ଭ, କାହାର ଘରଣୀ? କେଉଁ ଦେଶେ ଘର ତୁମ୍ଭ, କାହାର ଘରଣୀ? ଏ କଥାକୁ ମନ ମଧ୍ୟେ ଦିଅ ଗୋସାମଣି। କେଉଁ ଦେଶେ ଘର ତୁମ୍ଭ, ସ୍ୱାମୀ ନାମ କିସ? କେଉଁ ଦେଶେ ଘର ତୁମ୍ଭ, ସ୍ୱାମୀ ନାମ କିସ? ତାହା ନାମ ଆମ୍ଭ ଆଗେ କର ହେ ପ୍ରକାଶ। ଆହା! ଦେଖ କିପାଇଁ ଆସିଲ ଏହି ଗିରି ଚୂଳ ଶୂଳେ, ଆଉ କିମ୍ପାଇଁ ତୁମ୍ଭେ ଆସିଲ ଏ ଗିରି ଉପରେ?
ହଉ ହଉ।
କୁହ ଗୋ ବୁଝାଇ ତୁମ୍ଭର ଯେ ସମାଚାର।
ଓ।
ପଚାରୁଛନ୍ତି ଚଣ୍ଡମୁଣ୍ଡ।
ଆଚ୍ଛା।
ତମେ କିଏ?
କିଏ?
ତମେ କାହାର ଘରଣୀ?
ହଁ।
କାହାର ଝିଅ?
କାହାର ମାଇପ?
ଏ, କଣ ଏମିତି କହୁଛୁ ରେ?
କାଇଁ, କଣ ଖରାପ କହିଲି କି?
ଏମିତି କହିବୁ, ମାଇପ ବୋଲି କହିବୁ?
ଆଉ ତମେ କହିଲ ଘରଣୀ।
ଆରେ, ମୋର ଶହ ଶହ ଦର୍ଶକ ବନ୍ଧୁ ଦେଖୁଛନ୍ତି।
ହଁ।
ତୁ ତାଙ୍କ ଆଗରେ ଏମିତିଆ ଭାଷା କହୁଛୁ?
ଭାଷା ଖରାପ ହେଲା ମାମୁଁ?
ଆରେ, କାହାର ଭାର୍ଯ୍ୟା ବୋଲି କହୁନୁ।
ହଁ, କାହାର ସ୍ତ୍ରୀ ବୋଲି କହିବି।
କାହାର ସ୍ତ୍ରୀ ବୋଲି କହୁନୁ।
ହଁ, ହେଲା, ଏଥର କହିବି।
ଚଣ୍ଡମୁଣ୍ଡ ପଚାରୁଛନ୍ତି, ତମେ କିଏ?
ହଁ। କିଏ?
ତମର ନାମ?
ହଁ।
ତମର ଗ୍ରାମ?
ତମ ଘର, ତମର ଏଡ୍ରେସ, ତମର ମୋବାଇଲ ନମ୍ବର, ତମ ଆଧାର କାର୍ଡ।
ମୋବାଇଲ ନମ୍ବର।
ଏଇ,
ମୋବାଇଲ ନମ୍ବର କଣ କରୁ ରେ?
ମୋବାଇଲ ନମ୍ବରଟା ମାଗିଲେ କେତେବେଳେ ସୁବିଧା ଅସୁବିଧା ଫୋନ କରିବାନି।
କିଏ କି?
ମୁଁ?
ହଁ।
ମୁଁ ସେ ଦେବୀଙ୍କର କିଏ ହେବି?
ଆରେ ଅଳିଆ, ବୋଲେ ଶୁମ୍ଭ ନିଶୁମ୍ଭ ପଚାରିଲେ ତମେ ତମର ନାମ, ଗ୍ରାମ, ବାସସ୍ଥାନ, ମୋବାଇଲ ନମ୍ବର।
ଓ। ହଁ।
ନାଇଁ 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 ନାଇଁ, ସେମିତି ପଚାରି ନାହାନ୍ତି ରେ।
ଆଉ?
ତମେ କିଏ?
କିଏ?
ଆଚ୍ଛା।
ତମେ କୋଉଠୁ ଆସିଛ?
ଆସିଛ।
ତମର ବାପା କିଏ?
ବାପା କିଏ?
ମା କିଏ?
ମା କିଏ?
ତମର କୋଉ ରାଜ୍ୟରେ ଘର?
ଘର।
ତମେ କୋଉଠେ ରହୁଛ?
ରହୁଛ।
ରହୁଛ।
କୋଉଠେ
ଖାଉଛ, କୋଉଠେ ଶୋଉଛ, କଣ କରୁ?
ଆମେ କୋଉଠି ଶୋଉଛୁ ତୋର କଣ ଗଲା ରେ? ତୁ କିଏ?
ଓହୋ, ତମେ କୋଉଠେ ଶୋଉଛ ମତେ କହିବନି?
ହଁ।
ଅସୁବିଧା ପଡିଗଲେ ଅଳିଆ ହାତି ଯିବା, ଅଳିଆ ଏଇଟା ଆଣିଦିଅ, ଅଳିଆ ସେଇଟା ଆଣିଦିଅ, ତମର ବେଠି କରୁଥିବି ମୁଁ, ନାଇଁ?
ଆରେ ଅଳିଆ,
ରାଜନା, ରାଜନା।
ଓ।
ଆରେ କଣ ଚଣ୍ଡମୁଣ୍ଡ କହୁଥିଲେ ତମେ କୋଉଠେ ଖାଉଛ, କୋଉଠେ ରହୁଛ, କୋଉଠେ ଶୋଉଛ?
ହଁ।
ହଟ୍! ଚଣ୍ଡମୁଣ୍ଡ ପଚାରୁଛନ୍ତି ଯେ ତମେ କିଏ?
ଆଜ୍ଞା।
ଆଚ୍ଛା, ଆଚ୍ଛା।
ତମର ବାସ କୋଉଠେ?
କୋଉଠେ?
ତମର ସ୍ୱାମୀଙ୍କ ନାମ କଣ?
ନାମ କଣ?
ତମେ କାହିଁକି ଏ ପର୍ବତରେ ଆସିଛ?
ଆସିଛ।
ଦେଖୁ ଦେଖୁ ବେଳ ଯେ ଅବସାନ, ନିଶ୍ଚେ ଯିବଟି ତୁମ୍ଭର ଜୀବନ। ଆହା!
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ ବଡ଼ ଘଞ୍ଚ ଏହି ପୁଣି ଅରଣ୍ୟ, ପଶୁ ମାନେ ନେବେ ତୁମ୍ଭର ପ୍ରାଣ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଆହା! ଆଜ୍ଞା, ଅଟଇ ଘଞ୍ଚ ଇଏ ପର୍ବତ ଶିର,
ହଁ ହଁ,
ବହୁ ହିଂସ୍ର ଜନ୍ତୁଙ୍କର ଅଟେ ଚରାଚର, ବହୁ ହିଂସ୍ର ଜନ୍ତୁଙ୍କର ଅଟେ ଚରାଚର।
ବାହା ବାହା,
ତେଣୁ ଗୋରମଣି କହୁଛୁ ବଚନ,
କହଣ
ତେଣୁ ଗୋରମଣି କହୁଛୁ ବଚନ,
ହଉ।
କେଉଁଠାରେ ଘର କୁହ ଗୋ ବହନ,
ହଁ,
ଆଉ କିଏ ପୁଣି ଅଟେ ତୁମ ସ୍ୱାମୀ ବର?
ଆଙ୍କୁଲ ଲଟା ଫୁଲ ଚହଟା, କଫୁଲ ଫୁଟେଇ ତିନି ତିନିଟା, କଫୁଲ ଫୁଟେଇ ମନ୍ଦାର, 4 ଦିନ ହେଲା ଫୋନ କରୁନ, ଦିବସ ଲାଗୁଛି ଅନ୍ଧାର।
ଏ ଆରେ, କିଏ ତତେ ଫୋନ କରୁନି ରେ?
ଆକୁ ଫୋନ କରୁ ଆମେ।
କରୁନଥିବା ମୋ ହଳା ଯାକ କିଏ ହେଲେ
ଆଁ, ହେଲେ ତତେ ଦିନଟା ଅନ୍ଧାର ଭଳିଆ ଲାଗୁଛି ଫୋନ।
ଲାଗୁଛି ସେମିତି।
ତୋ ପାଇଁ ତ ଆମେ ଖାଲି ଝୁରୁଛୁ ଆଉ।
ନାଇଁ।
ନାଇଁ।
ଆରେ ରହ ଅଳିଆ, ବୁଝଉଛନ୍ତି ଚଣ୍ଡମୁଣ୍ଡ, କିନ୍ତୁ ମା ଶୁଣୁନାହାନ୍ତି।
ହଁ ହଁ ହଁ, ନାହିଁ ତ।
ମୌନ ବ୍ରତ କଲା ଭଳି ବସିଛନ୍ତି ମା, ମା ଶୁଣୁନାହାନ୍ତି।
ହଁ
ସେ ସମୟରେ ଚଣ୍ଡମୁଣ୍ଡ କହୁଛନ୍ତି, ଦେଖ, ତମେ ଗୋଟେ ତରୁଣୀ ରମଣୀ, ତମକୁ ବୋଧେ ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ତମ ସ୍ୱାମୀ ଛାଡ଼ି ଦେଇଛନ୍ତି, ତେଣୁ ତମେ ବିରସ ବଦନରେ ଏ ରତ୍ନଗିରି ଉପରେ ଆସିକି ବସିଛ ତମର ଜୀବନ ଦେବା ପାଇଁ।
ହଁ ଆଜ୍ଞା, ହଁ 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 ହଁ, ଓହୋ, ପାଇଁ।
ସେ କଥା ଆମେ ଭାବୁଛୁ, ତମେ କହିବ କାହିଁକି ତମେ ଜୀବନ ହାରିବାକୁ ଚାହୁଁଛ?
ହୁଁ,
ଆଜ୍ଞା, ସେତେବେଳେ ମହାମାଇ କହନ୍ତି ବଚନ, ଯାହା କହୁ ଅଛୁ ଶୁଣ ଆମ୍ଭରି ବଚନ। ଆହା! ଦୁର୍ଗା ମା କହୁଛନ୍ତି ଷୋଡ଼ଶୀ ରୂପରେ ଯେ ଆମ୍ଭେ ବିବାହ କରିଥିଲୁ, ସ୍ୱାମୀଙ୍କର ଶଯ୍ୟାରେ ଯେ ଦିନ ନ ରହିଲି, ସ୍ୱାମୀଙ୍କର ଶଯ୍ୟାରେ ଯେ ଦିନେ ନ ରହିଲି, ତେଣୁ କରି ଏହି ପରା ଭବ ମୁଁ ପାଇଲି।
କଣ? ହଁ ହଁ ହଁ,
ଅଳିଆ, ମା କହୁଛନ୍ତି ଚଣ୍ଡମୁଣ୍ଡକୁ ଯେ ମୁଁ ବିବାହ କରିଥିଲି, ହେଲେ ସ୍ୱାମୀଙ୍କର ଶଯ୍ୟାରେ ଦିନେ ହେଲେ ମଧ୍ୟ ରହିନାହିଁ, ସ୍ୱାମୀଙ୍କର ଶଯ୍ୟାରେ ଦିନେ ହେଲେ ମଧ୍ୟ ଶୋଇନାହିଁ।
ଓ କଣ ବୋଲି? ହଁ, ନାହିଁ ନାହିଁ,
ମୋର ସ୍ୱାମୀ ରାଗ କରି ମୋତେ ଘରୁ ବାହାର କରିଦେଲେ, ତେଣୁ ମୁଁ ଜୀବନ ହାରିବା ପାଇଁ ଏ ସ୍ଥାନରେ ବସିଛି।
ହଁ ହଁ, ଆଚ୍ଛା,
ଆଜ୍ଞା, ସେତେବେଳେ ଚଣ୍ଡମୁଣ୍ଡ ବିଚାର କଲେ,
କଣ?
ସେତେବେଳେ ଚଣ୍ଡମୁଣ୍ଡ ବିଚାର କଲେ।
ହଉ ହଉ।
ସଧୀର ବାଣୀ ନାରୀକୁ ବୋଇଲେ।
ଆଚ୍ଛା।
ସଧୀର ବାଣୀ ନାରୀକୁ ବୋଇଲେ।
ହଉ ବା।
ଶୁଣରେ ରମଣୀ, ଏବେ ମୋର ବାଣୀ। ଶୁଣରେ ରମଣୀ, ଏବେ ମୋର ବାଣୀ।
ଆହା।
ବେନି ଆଉ ମହାଯୋଦ୍ଧା ଅଟୁ ଆମ୍ଭେ ଭାଇ ବେନି।
ହଉ।
ଆଉ ମହାଯୋଦ୍ଧା ଅଟୁ ଆମ୍ଭେ ଭାଇ ବେନି।
ଆଚ୍ଛା।
ଆମ୍ଭେ ରାଗିଲେ କମ୍ପଇ ତ୍ରିପୁର।
ବାହା ବାହା।
ଆମ୍ଭେ ରାଗିଲେ କମ୍ପଇ ତ୍ରିପୁର, ଆମ୍ଭ ସମ ନାହିଁ ବୀର ଏ ମର୍ତ୍ତ୍ୟପୁରର।
ହଁ ହଁ।
ଯାହା କହୁଅଛି ଶୁଣ ରେ ତରୁଣୀ ମଣି।
ହଉ।
ଯାହା କହୁଅଛି ଶୁଣ ରେ ତରୁଣୀ ମଣି।
ହଁ ହଁ।
ଆମ୍ଭ ସଙ୍ଗେ ବିବାହ କରିବେ ରେ ଜାଣି।
ହଉ। ସାବିଲ ସାବି କହୁଛି ଭାବି, 100 ତୁ ମାଗିଲେ 500 ଦେବି, ତୋ ପିଲାର ବାବା ମୁଁ ହେବି।
କିଏ ରେ ତୁ? ଗାଲ ସିଝେଇ ଦେଇ ଜାଣିଛୁ।
ଆରେ, 100 ମାଗିଲେ 500 ଦବୁ, ପିଲାର ବାବା ହବୁ? ଆରେ ମୂର୍ଖ ପିଲା, ତୁ ସତେ ବାବା ହବୁ ନା ଭଡାଟିଆ ବାବା ହବୁ ରେ?
ନାଇଁ, ପଇସା ଦେଲେ ତ ଭଡାଟିଆ ନା।
ହଟ୍, ମୂର୍ଖ ପିଲା। ହେଲେ ଅଳିଆ, ସେଇଠେ ଚଣ୍ଡମୁଣ୍ଡ କହିଲେ ଯେ ରମଣୀ ମଣି, ରେ ତରୁଣୀ, ଆମ୍ଭେ ଦି ଭାଇ ହଉଛୁ ମହାବୀର।
କଣ? ମହାବୀର।
ଆମେ ରାଗିଲେ ଏ ତ୍ରୟପୁର କମ୍ପମାନ ହଉଛି।
ବାহ, ହରି ଉଠୁଛି।
ଆମ୍ଭେ ରାଗିଲେ ଏ ତ୍ରୟପୁର କମ୍ପମାନ ହେଉଛି।
ହେଉଛି।
ଏଣୁ ତୁ ଆମ ସହିତ ବିବାହ
କର।
ତୁ ଆମ ସହିତ ବିବାହ କର।
ବିବାହ କର। ହଁ ହଁ ହଁ।
ଆଉ ତୋହର ଜ୍ୱାଳା ନ ପାରୁଛୁ ସହି।
ନାହିଁ ତ।
ତୋହର ଜ୍ୱାଳା ନ ପାରୁଛୁ ସହି।
ନାହିଁ ନାହିଁ।
ଏଣୁ ଯେ ଆମ୍ଭେତି ଏମନ୍ତ ଗୋ କହି, ଏବେ ଇଚ୍ଛା ଯଦି ତୋର ଆମ୍ଭ କଥା ଘେନ, ଆମ୍ଭ ସଙ୍ଗେ ବିବାହ ହୋଇ କର ଗୋ ଗମନ।
ଆସ, ଆସ।
ଅଳିଆ, ଚଣ୍ଡମୁଣ୍ଡ କହିଲେ ଯେ ଯଦି ତୋର ମତି ଅଛି, ତୋର ଯଦି ମନ ଅଛି, ତୁ ଆମେ ଦୁହିଁକି ବିବାହ କରି ନିଷ୍କଣ୍ଟକ ରାଜ୍ୟର ରାଣୀ ହେବୁ।
କଣ କହିଲେ? କରି
ଅଳିଆ, ଇଏ ତ ଥିଲା ରତ୍ନଗିରିରେ ବାସ ମାଙ୍କର। ଆସନ୍ତା କାଲି ଆଲୋଚନା କରିବା।
କଣ?
ଚଣ୍ଡମୁଣ୍ଡ ବଦ୍ଧ।
ଚଣ୍ଡମୁଣ୍ଡ ବଧ।
ଚଣ୍ଡମୁଣ୍ଡ ବଦ୍ଧ। ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।
କେବଳ ପ୍ରାର୍ଥନା ଲାଇଫରେ।